କରୋନା ଡରରେ ମରିଯାଉଛି ମାନବିକତା, କାନ୍ଧ ଦେଉନାହାନ୍ତି ନିଜ ଲୋକେ। ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିଛି। ଏତିକିବେଳେ ପଜିଟିଭଙ୍କ ମୃତଦେହ ନେବା ଓ ସତ୍କାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଜିଟିଭଙ୍କ ମୃତଦେହ ନେବା ଏବଂ ସତ୍କାର ପାଇଁ 7500 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଏହି ସହାୟତା ରାଶି ମିଳିବ। ସେପଟେ ଡାକ୍ତରମାନଙ୍କୁ ଦୈନିକ 2000 ଟଙ୍କା, ନର୍ସ ଓ ଫାର୍ମାସିଷ୍ଟଙ୍କୁ ଦୈନିକ 500 ଟଙ୍କା, ରେଡ଼ିଓଗ୍ରାଫର ଓ ଲାବୋରେଟୋରୀ ଟେକ୍ନିସିଆନଙ୍କୁ 500 ଟଙ୍କା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 200 ଟଙ୍କା ଲେଖାଏଁ ମିଳିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏ ବାବଦ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମଧ୍ୟ ଭରଣା କରାଯିବ। କେବଳ କରୋନା ପଜିଟିଭ୍ ରୋଗୀଙ୍କ ଚିକିତ୍ସା ଓ ସେବା ପାଇଁ ନିୟୋଜିତ କର୍ମଚାରୀଙ୍କ ଲାଗି ଏହି ସହାୟତା ମିଳିବ।